ଆଜି ଆମେ ଆଳୁରେ ତିଆରି କରିବା ବହୁତ ବଢ଼ିଆ ସ୍ନାକ୍ସ। ୟାକୁ ଏଇ ବର୍ଷା ପାଗରେ ଖାଇବା ନା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆମେ କିପରି ତିଆରି କରିବା ଦେଖିନେବା। ପ୍ରଥମେ ନେବା ଗୋଟେ ବାଉଲ୍, ଆଉ ସେଇଥିରେ ମୁଁ ନେଉଛି ମଇଦା। ମଇଦା ବଦଳରେ ଆପଣ ଚାହିଁଲେ ଅଟା ନେଇପାରନ୍ତି। ମଇଦା ନେଉଛି ମୁଁ 4 କପ୍। ଆପଣ ନିଜ ହିସାବରେ ଯେତିକି ତିଆରି କରିବେ ସେଇ ହିସାବରେ ମଇଦା କମ୍ ବେଶୀ କରିପାରିବେ। ଏବେ ଏଇଠି ଆମେ ଆଡ଼୍ କରିନେବା ଆଜୱାଇନ୍। ଆଜୱାଇନ୍ ମୁଁ ଗୋଟେ ଚାମଚ ନେଉଛି, ଆଉ ସେଇଠି ଗୋଟେ ଚାମଚ ପକାଇଦେବା ଲୁଣ। ୟାକୁ ଆମେ ଭଲ ଭାବରେ ଆଗ ମିକ୍ସ କରିନେବା। ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଏଇଠି ମୁଁ ମୟନ କରିବା ପାଇଁ ପକାଉଛି ତେଲ। ତେଲ ବଦଳରେ ଆପଣ ଘିଅ ବି ନେଇପାରନ୍ତି। ଆଉ ତେଲ ପକାଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏଇଭଳି ଭାବରେ ମୁଠି କରିକି ଦେଖିବେ। ଯଦି ଆପଣଙ୍କର ମୁଠିଟା ଭଲ ବନିଯାଉଛି, ତାହେଲେ ଇଏ ମୟନ ଏକଦମ ପରଫେକ୍ଟ ବନିକି ତିଆରି ହେଇଛି। ତେବେ ଯାଇକି ଆପଣଙ୍କର ଯେଉଁ ସ୍ନାକ୍ସଟା କ୍ରିସ୍ପି ବନିବ। ଯଦି ତେଲ କମ୍ ପଡ଼ିଯାଉଛି, ତାହେଲେ ଆଉ ଟିକେ ତେଲ ପକାଇକି ଏଇଭଳି ଭଲ ଭାବରେ ମିଶାଇ ନେବେ। ମିଶାଇଲା ପରେ ତାପରେ ଏଠି ଆପଣ ଆଡ଼୍ କରିବେ ପାଣି। ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ପୁଣି ଆମେ ଭଲ ଭାବରେ ମିଶାଇଦେବା। ମାନେ ଭଲ ଭାବରେ ଆମେ ଚକୁଟି ନେବା ଏଇଭଳି ଭାବରେ, ଯେମିତି ଅଟା ଗୁଡ଼ା ଆମେ ଚକୁଟି ନେଉଛେ ଭଲ ଭାବରେ ରୋଟି ପାଇଁ, ସେଇଭଳି ଆକୁ ଏଇଭଳି ଭାବରେ ଭଲ ଭାବରେ ଚକୁଟି ନେବେ। ଆଉ ଆକୁ ବେଶୀ ପାଣିଆ କରିବେ ନାହିଁ, ଟାଇଟ୍ ରଖିବେ। ଯେମିତି ଅଟା ରୋଟି ପାଇଁ ଆମେ ତିଆରି କରୁଛୁ, ତାଠୁ ଆଉ ଟିକେ ହାର୍ଡ଼ ୟାକୁ ରଖିବେ। ଆଉ ହାର୍ଡ଼ ରଖିଲା ପରେ ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କଲେ। ମିକ୍ସ କଲା ପରେ ୟାକୁ ଆମେ ଢଙ୍କେଇକି କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ରେଷ୍ଟ ହେଉଛି, ସେ ପର୍ଯ୍ୟନ୍ତ ମୁଁ ନେଉଛି ଗୋଟେ କଢ଼େଇ। ସେଇଠି ମୁଁ ପକାଉଛି ତେଲ। ତେଲ ଗରମ ହେଇଗଲେ ସେଇଠି ଗୋଟେ ଚାମଚ ପକାଇଦେବା ଜିରା, ଗୋଟେ ଚାମଚ ସୋରିଷ। ଏବେ ଆକୁ ଆମେ ଟିକେ ଭାଜିଦେବା। ଇଏ ଯେତେବେଳେ ଭାଜି ହେଇଯିବ ଟିକେ, ସେଇଠି ଆମେ ପକାଇଦେବା ଲଙ୍କା। ଲଙ୍କା 5-6ଟା ଲଙ୍କା ମୁଁ ଏଭଳି ଛୋଟ ପିସେସ୍ କରିକି ମୁଁ କାଟି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ନେଇପାରନ୍ତି। ଆଉ ଏବେ ଆମେ ଏଠି ଆଡ଼୍ କରିଦେବା ପିଆଜ। ପିଆଜକୁ ବି ସେଇଭଳି ମୁଁ ଛୋଟ ପିସେସ୍ କରିକି କାଟି ନେଇଛି। ପିସେସ୍ ତ ନିଜ ହିସାବରେ ଛୋଟ ବଡ଼ ଯେମିତି ଚାହିଁବେ, ସେଇ ହିସାବରେ ଆକୁ କାଟି ନେବେ। ଆଉ ଆକୁ ହାଲକା ଟିକେ ସଫ୍ଟ ହେବା ପାଇଁ, ପିଆଜଟା ସଫ୍ଟ ହେବା ପାଇଁ ସେ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଇଏ ଯେତେବେଳେ ଆମର ଭାଜି ହେଇଯିବ, ସେଇଠି ପକାଇଦେବା ଟିକେ ଲୁଣ। ଲୁଣ ଯଦି ପକାଇଦେବେ, ତାହେଲେ ଇଏଟା ପିଆଜଟା ବହୁତ ଶୀଘ୍ର ଆହୁରି ଇଏ ଭାଜି ହେଇଯିବ, ମାନେ ସଫ୍ଟ ହେଇଯିବ, ନରମ ହେଇଯିବ। ସେଥିପାଇଁ ମୁଁ ଲୁଣ ଟିକେ ପକାଇଦେଲି। ଜଲ୍ଦି ଥିବେ ଯଦି, ଯେବେ ବି ଯେକୌଣସି ଜିନିଷ ଯଦି ପକାଉଛନ୍ତି, ୟାନି ସିଝାଉଛନ୍ତି, ତାହେଲେ ଲୁଣ ପକାଇଦେଲେ ଜଲ୍ଦି ହେଇଯିବ। ସେଇଠି ପକାଇ ଦେଉଛି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏବେ ଏଗୁଡ଼ିକୁ ଆମେ ଟିକେ ଖାଲି ଭାଜିଦେବା, ବେଶୀ ଭାଜିବେ ନାହିଁ। ବେଶୀ ଭାଜିଲେ ମସଲା ଟେଷ୍ଟ ତାର ପଳେଇବ। ସେଥିପାଇଁ ଖାଲି ଅଳ୍ପ ଟିକେ ଆମେ ମିକ୍ସ କଲା ପରିକା ଏଇଭଳି ୟାକୁ ମିକ୍ସ କରିନେବେ, ଭାଜି ନେବେ। ଏବେ ଏଇଠି ମୁଁ ନେଉଛି 2ଟା ସିଝା ଆଳୁ। ସିଝା ଆଳୁକୁ ମୁଁ ଏ ଗ୍ରେଟର ସାହାଯ୍ୟରେ ଏଇଭଳି ଗ୍ରେଟ୍ କରି ନେଉଛି। ଆପଣ ଚାହିଁଥିଲେ ତାକୁ ମେସ୍ କରିପାରିବେ, ନା ମେସ୍ କରିକି ବି ଏଠି ଆଡ଼୍ କରିପାରିବେ। ଆଉ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଉଛି, ବାକି ଏଠି ଯେଉଁ ଛୋଟ ଛୋଟ ଇଏ ଭଳିଆ ରହିବନି, ଗଣ୍ଠି ଭଳିଆ, ତ ସେଇଥିପାଇଁ ଏଭଳି ଭାବରେ ଗ୍ରେଟ୍ କରିନେବେ। ଗ୍ରେଟ୍ କଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ୟାନି ମୁଁ ଗୋଟେ ଚାମଚ ଲୁଣ ପକାଉଛି। ଲୁଣ ନିଜ ହିସାବରେ ଟେଷ୍ଟ ଯେତିକି ସେଇ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ, ଗୋଟେ ଚାମଚ, ଯେତିକି ଆପଣଙ୍କର ଆଳୁ ସେଇ ହିସାବରେ ଲୁଣରେ ପକାଇବେ। ପକାଇଲା ପରେ ୟାକୁ ମିକ୍ସ କରିନେବେ। ଏବେ ଏଇଠି ମୁଁ ନେଉଛି ଧନିଆ ପତ୍ର, ବହୁତ ଗୁଡ଼ାଏ ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର ନେଇଛି। ଆପଣ ନିଜ ହିସାବରେ ଧନିଆ ପତ୍ର ବି କମ୍ ବେଶୀ କରିପାରିବେ। ଏବେ ଧନିଆ ପତ୍ରକୁ ବି ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ। ଇଏ ଆମର ମିକ୍ସ ହେଇଗଲେ ଏଇଠି ଆମେ ପକାଇଦେବା ଆଉ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଏଠି ପକାଇଲେ ଆର ଟେଷ୍ଟଟା ଆହୁରି ଭଲ ଲାଗିଥାଏ। ସେଇଥିପାଇଁ ମୁଁ ଟିକେ ଏଇଠି କସ୍ତୁରୀ ମେଥି ପକାଇଲି। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି, ସେ ଜରୁରୀ ନାହିଁ। କସ୍ତୁରୀ ମେଥି ଟିକେ ପକାଇଲେ ତାର ଟେଷ୍ଟଟା ଆଉ ଟିକେ ଅଲଗା ହେଇଥାଏ। ଆଉ ସେଇଥିପାଇଁ ମୁଁ ଏଇଟାକୁ ମିଶାଇକି ୟାକୁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ। ୟାନି ୟାକୁ ଛୋଟ ଛୋଟ ଇଏ ଲମ୍ସ ଗାଣ୍ଠ ଯେଉଁ ରହିଥାଏ, ସିଏ ବି ରହିବ ନାହିଁ, ଏକଦମ ସ୍ମୁଥ୍ ଇଏ ଆମର ମାନେ ଚଖା ପରିକା ଯେଉଁ ତିଆରି କରନ୍ତି, ସେଇଭଳି ତିଆରି ହେବା ଦରକାର। ଆପେ ତିଆରି ହେଲା ପରେ ୟାକୁ ଆମେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ନେବା। ଆଉ ଓହ୍ଲେଇକି ଟିକେ ଆମେ ଏଇଭଳି ଓଲଟ ପାଲଟ କରିକି ହାଲକା ଟିକେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଯେଉଁ ଆମେ ମଇଦାକୁ ଆମେ ଚକୁଟିକି ରଖିଥିଲେ, ତାକୁ ଆମେ ପୁଣି ଆଉ ଥରେ ଏଭଳି ଭାବରେ ଚକୁଟି ନେବା। ତାପରେ ୟାକୁ ଆମେ ଏଇଭଳି ଭାବରେ ଦୁଇ ଭାଗ କରିନେବା। ଦୁଇ ଭାଗ ନେଇକି ଆକୁ ଆମେ ଗୋଲ ଗୋଲ ଦୁଇ ଭାଗ ବଡ଼ ବଡ଼ ଇଏ କରିକି ନେଇଯିବା। ଏଇଭଳି ଦେଖନ୍ତୁ, ମୁଁ ଦୁଇଟା ବଡ଼ ବଡ଼ ଏଇଭଳି ଗୋଲ କରିନେଇଛି। ଗୋଲ କଲା ପରେ ଆଉ ଗୋଟେ ଚକି ନେବା। ସେଇଠି ମୁଁ ଟିକେ ଦେଉଛି ତେଲ। ତେଲ ବଦଳରେ ଆପଣ ଅଟା, ମଇଦା ଯାହା ବି ଚାହୁଁଛନ୍ତି ତାହା ବି ପକାଇ ପାରିବେ। ମୁଁ ତେଲ ନେଇକି ଆକୁ ଏଇଭଳି ପକାଇକି ଆକୁ ଆମେ ରୋଟି ପରିକା ବେଲି ନେବା। ବେଲଣ ସାହାଯ୍ୟରେ ଆକୁ ରୋଟି ପରିକି ବଡ଼ ଆକାରରେ ଆମେ ଆକୁ ବେଲି ନେବା। ୟାକୁ ମୁଁ ଦେଖନ୍ତୁ, ଏଇଭଳି ବଡ଼ ଆକାରରେ ଏଇଭଳି ପତଳାରେ ବେଲିବେ। ରୋଟିଠୁ ଟିକେ ଖାଲି ମୋଟା ହେବ, ବେଶୀ ନୁହେଁ। ଆଉ ସେତିକି ଭଳିଆ ସେତିକି ଇଏ କଲାପରେ ଏଇଭଳି ବଡ଼ ଆକାରରେ ବେଲି ନେବେ। ମୁଁ ଏଇଭଳି ଦେଖନ୍ତୁ, ଭଲ ଭାବରେ ବଡ଼ ଆକାର ଯେତିକି ମୋର ଚକିଟା ସେଇ ହିସାବରେ ମୁଁ ବେଲି ନେଇଛି। ଆଉ ଗୋଟେ ନେଇଛି ଏଇ ତାଟିଆ ସେପ୍। ଆପଣଙ୍କ ପାଖରେ ଯଦି କୌଣସି ଆଉ ବଟଲ ୟା ଇଏ କଟର ନହେଲେ ଯେକୌଣସି ଜିନିଷ ଯାହା ବି, ଏଇଭଳି ତାକୁ ମଝିରେ ମାନେ ରୋଲ୍ ଆକାରରେ, ଗୋଲ ଆକାରରେ ଏଇଭଳି ସେଟ୍ କରିନେବେ। ତାପରେ ଯେଉଁ ଆଳୁ ମିକ୍ସଚରଟା ଆମେ ତିଆରି କରିଥିଲେ, ସେ ଆଳୁ ମିକ୍ସଚରଟାକୁ ଏଭଳି ଭାବରେ ଆମେ ଚାରି ପାଖ ଏଭଳି ପକାଇକି ଭଲ ଭାବରେ ଖେଳେଇ ନେବା। ଏଇ ଦେଖନ୍ତୁ, ଚାରି ପାଖ ଯେମିତି ଆପଣ ମୋଟା ଲେୟାରରେ ନହେଲେ ପତଳାରେ ଯେମିତି ଚାହୁଁଛନ୍ତି, ସେଇ ହିସାବରେ ଆକୁ ଏଇଭଳି ଭାବରେ ତାର ଉପରେ ଚାରି ପାଖ ଏଇଭଳି ଭାବରେ ଆକୁ ଭଲ ଭାବରେ ତାକୁ ଖେଳେଇ ନେବେ। ମୁଁ ବେଶୀ ପତଳା ବି କରୁନି ନା ବେଶୀ ମୋଟା କରୁଛି, ମିଡ଼ିୟମ୍ ରଖୁଛି। ଆଉ ଇଏ ମୁଁ ଦେଖୁ, ଚାରି ପାଖ ଏଇଭଳି ଭଲ ଭାବରେ ମୁଁ ସବୁଗୁଡ଼ିକ ଖେଳେଇ ନେଇଛି। ଏବେ ଏଇ ମଝିରେ ଯେଉଁ ତାଟିଆ ଅଛି, ତାକୁ ଆମେ କାଢ଼ି ନେବା। କାଢ଼ିଲା ପରେ ଗୋଟେ ତାଟିଆରେ ଆମେ ପାଣି ନେବା। ପାଣି ଟିକେ ଏଭଳି ତାକୁ ସେଇ ମଝିରେ ଯେଉଁଠି ଆମେ ଛାଡ଼ିଥିଲେ ଜାଗା, ସେଇଟାକୁ ଆମେ ଟିକେ ପାଣିରେ ଓଦା କରିନେବା। ଓଦା କଲା ପରେ ତାପରେ କଟର ସାହାଯ୍ୟରେ ନହେଲେ ଚାକୁ ସାହାଯ୍ୟରେ, ଯେଉଁଟା ଆପଣ ପାଖରେ ଅଛି, ମାନେ ଆପଣ ପାଖରେ ଆସାନ ହେବ ଆପଣଙ୍କୁ କାଟିବା ପାଇଁ, ଏଭଳି ତାକୁ ଆମେ ପିସେସ୍ କରିନେବା। ନିଜ ହିସାବରେ ପିସେସ୍ କରିନେବେ। ଏଭଳି ଛୋଟ ବଡ଼ ଯେମିତି ଆପଣ ଚାହୁଁଛନ୍ତି, ସେଇ ହିସାବରେ ଏଭଳି ଚାରି ପାଖ ଏଭଳି ଆମେ କଟ୍ କରିନେବା। କଟ୍ କଲା ପରେ ତାପରେ ଆମେ ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଟିକେ ହାଲକା ଟାଣିକି ଆକୁ ରୋଲ୍ କରିନେବେ। ଆଉ ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର ଭାବରେ ଆମର ସ୍ନାକ୍ସଟି ବନିକି ତିଆରି ହେଇଛି କି କେତେ ସୁନ୍ଦର ଲାଗୁଛି। ଏଭଳି ତିଆରି କରିକି ଆକୁ ଗୋଟେ ପ୍ଲେଟ୍ରେ ଆମେ ରଖିନେବା। ଏଭଳି ସବୁ ଗୁଡ଼ିକ ତିଆରି କରିନେବା ଆଉ ଗୋଟେ ପ୍ଲେଟ୍ରେ ଆମେ ରଖିନେବା। ମଝିରେ ଯେଉଁ ଆମେ ପାଣିଟା ଦେଇଥିଲେ, ସେ ପାଣିରେ କ'ଣ ଆମର ଯେଉଁ ସ୍ନାକ୍ସଟା ୟାକୁ ଭଲ ଭାବରେ ସେଟ୍ ହେଇଯିବ। ଯେଉଁ ଲାଷ୍ଟରେ ଆମେ ଉଠିକି ଦେଖିଲେ, ଦେଖନ୍ତୁ, ୟାକୁ ଏଭଳି ଭାବରେ ସେଟ୍ କଲେ ସେ ଭଲ ହେଇକି ସେଟ୍ ହେଇଯିବ। ସେଥିପାଇଁ ମଝିରେ ଟିକେ ପାଣି ପକାଇ ଦେଇଛି। ଏଇଭଳି ଦେଖନ୍ତୁ କି ବହୁତ ସରଳ ୟାକୁ ତିଆରି କରିବା, ବହୁତ ଶୀଘ୍ର ଆପଣ ତିଆରି କରିନେବେ। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ରୋଲ୍ କରିନେଉଛି। ଆପଣ ୟାକୁ ବହୁତ ଶୀଘ୍ର, ବହୁତ କମ୍ ସମୟରେ ଆପଣ ତିଆରି କରିବେ। ଆଉ ଏଇଭଳି ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ମୁଁ ଏଇଭଳି ଭାବରେ ସବୁଗୁଡ଼ିକ ରୋଲ୍ କରିଦେଇଛି। ରୋଲ୍ କଲା ପରେ ୟାକୁ ଆମେ ଛାଣିଦେବା। ମୁଁ ଆଗରୁ ତେଲ ଗରମ କରିକି ରଖିଦେଇଥିଲି, ଆଉ ଏବେ ତେଲରେ ଆମେ ପକାଇ ନେବା। ଆକୁ ମିଡ଼ିୟମ୍ ନହେଲେ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଆପଣଙ୍କ ଇଏଟା ଜଳିଯିବ, ମାନେ ପୋଡ଼ିଯିବ। ସେଇଥିପାଇଁ ତାକୁ ଲୋ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କଲେ ଆର ରେସିପିଟା ଭଲ ଆସିଥାଏ। ଏଭଳି ଆକୁ ଆମେ ଧୀରେ ଧୀରେ ଓଲଟ ପାଲଟ କରିକି ୟାକୁ ଆମେ ଫ୍ରାଏ କରିନେବା। ଆଉ ଇଏ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଇଏ ଆମର ଫ୍ରାଏ ହେଇଯାଇଛି, ମାନେ ଛାଣି ନେବା। ଏଭଳି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ୟାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନାଇଁ କି? ବହୁତ କମ୍ ସମୟରେ ୟାକୁ ତିଆରି କରିବେ। ଆଉ ଯେଉଁଗୁଡ଼ିକ ବଞ୍ଚିଛି, ମାନେ ଏକ୍ସଟ୍ରା ଅଛି, ସେଗୁଡ଼ାକୁ ବି ଏଇଭଳି ଭାବରେ ଛାଣି ନେବା। ଆଉ ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଇଭଳି ଭାବରେ ଛାଣି ନେଇଛି। ୟାକୁ ଆପଣ ସସ୍ ସହିତ, ଚଟଣି ସହିତ, ନହେଲେ ଏମିତି ବି ଖାଇବା ପାଇଁ ଚାହୁଁଛନ୍ତି ତ ସେମିତି ନର୍ମାଲ୍ ବି ଆପଣ ଖାଲି ସେମିତି ଖାଇଲେ ବି ଆକୁ ଖାଇପାରିବେ। ମୁଁ ନେଇଛି ଚଟଣି ଆଉ ସସ୍ ନେଇଛି। ଆପଣ ଯେଉଁଥିରେ ଖାଇବା ପାଇଁ ଚାହେଁ, ସେଇଥିରେ ଖାଇନେବେ। ଟିକେ ଗାର୍ନିସ୍ କରିଦେଉଛି ଧନିଆ ପତ୍ର ସହିତ। ଆଉ ଇଏ ଆମର ସ୍ନାକ୍ସ ବନିକି ତିଆରି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍ କରିଦେବେ ତାକି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Take care. Bye bye, friend.